ପିଡିଏସ୍ ଚାଉଳ ଏବଂ ବସ୍ତାର ମହାଦୁର୍ନୀତି। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ କରଙ୍ଗାମାଲ ଗ୍ରାମ ପଞ୍ଚାୟତରେ ଏହିଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଉକ୍ତ ଗ୍ରାମ ପଞ୍ଚାୟତ ଦାୟିତ୍ୱରେ ଥିବା ଯୋଗାଣ ସହାୟକଙ୍କ ମନମୁଖୀ କାର୍ଯ୍ୟ ଯାହାକି ଦେଖିବାକୁ ମିଳିଛି। ସରକାର ଗରିବ ଖଟିଖିଆ ମଜଦୁରମାନଙ୍କ ପାଇଁ ଟଙ୍କିଆ ଚାଉଳ, ଚଣା, ଗହମ ଦେବାର ଯୋଜନା କରୁଛନ୍ତି, ଯାହାକି ସେହି ସରକାରଙ୍କ ଯୋଜନାକୁ ବା ଦେଉଥିବା ଚାଉଳକୁ ଲୋକେ ଅପେକ୍ଷା କରିଥାନ୍ତି, କିନ୍ତୁ ତାହା ଏବେ ଦାୟିତ୍ୱରେ ଥିବା କର୍ମଚାରୀ ଚଳାଇଛନ୍ତି। କିନ୍ତୁ ତାଙ୍କର ମନମୁଖୀ କାର୍ଯ୍ୟକଳାପ କରିଚାଲିଛନ୍ତି। ତାଙ୍କର ମନମୁଖୀ କାର୍ଯ୍ୟର ଅବହେଳା ହେତୁ ଯାହାକି ନଭେମ୍ବର ଓ ଡିସେମ୍ବର ମାସର ଚାଉଳ ଯାହାକି ନଭେମ୍ବର ପହିଲା ସପ୍ତାହରେ ଦେବା କଥା, କିନ୍ତୁ ତାହା ଗତ 25/11/2020 ଦିଆଯାଇଥିଲା। କାହାର ଚାଉଳ କାଟି ଦେଇଛନ୍ତି ତ କାହା ପାଖକୁ ଚାଉଳ ବସ୍ତା ପ୍ରତି ନେଉଛନ୍ତି 30 ଟଙ୍କା, ଯାହାକି ସରକାରଙ୍କ ନିୟମ ଅନୁଯାୟୀ 15ରୁ 17 ଟଙ୍କା ନେବା କଥା, ତାହା 30 ଟଙ୍କା ନେଉଛନ୍ତି। ଏହିଭଳି ମନମୁଖୀ କାର୍ଯ୍ୟ କରିବାକୁ ଉପର ଅଫିସରଙ୍କ ଅନୁମତି ଅଛି ନା ତାଙ୍କର ମନମୁଖୀ କରୁଛନ୍ତି? ଏହି ବିଷୟରେ ବିଡ଼ିଓ, ଏମ୍ଆଇ, ଜିପିଓଙ୍କୁ ଜଣାଇବା ସତ୍ତ୍ୱେ ମଧ୍ୟ କିଛି ପ୍ରଭାବ ପଡ଼ୁନାହିଁ। ନୂଆପଡ଼ାରୁ ଦିଲ୍ଲୀପ ଦଳପତିଙ୍କ ରିପୋର୍ଟ, ଆଦେଶ ନ୍ୟୁଜ୍।
କେନ୍ ଗାଁ ଆଜ୍ଞା?
କୁଲିଙ୍ଗାମାଲ।
ପଞ୍ଚାୟତ?
କରଙ୍ଗାମାଲ।
ଚଉଲ ନଉଛନ୍?
ହଁ, ନଉଛେ।
ବସ୍ତା ବି ନଉଛନ୍ କେଁ?
ବସ୍ତା ବି ନଉଛେ।
ବସ୍ତା କେତେ ପଇସା ଦେଲ କି କେନ୍ତା?
30 ଟଙ୍କା ଦେଇଛେ।
30 ଟଙ୍କା ନେଲେ ତମର ପାଖରୁ?
ହଏ।
ଆର୍ ବସ୍ତା ଗୋଟେ ଦେଲେ?
ଗୋଟେ ଦେଲେ।
ଗୋଟେ ବସ୍ତା ନଉଛ ନା କି ଆର୍ ଅଧିକ ନଉଛ?
ନାଇଁ, ମୁଁ ଗୋଟେ ବ୍ୟାଗ୍, ମୋରଟା 75 କେଜି, ଗୋଟେ ବ୍ୟାଗ୍ ମୁଇଁ ନଉଛେ ନା।
ଯେ ବସ୍ତାର କେତେ ଟଙ୍କା ଦେଲ?
30 ଟଙ୍କା।
ତମର ନାଁ?
କିଶୋର ମାଝୀ।